ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆ ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପରିଣୀତା ଓଡ଼ିଆ ବ୍ୟୁଟି ଚ୍ୟାନେଲ୍, ପରିଣୀତା ଓଡ଼ିଆ ଭ୍ଲଗ୍, ପରିଣୀତା ଓଡ଼ିଆ ରୋଷେଇ ଚ୍ୟାନେଲ୍, ସବୁ ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସବୁ ପରିଣୀତା ଓଡ଼ିଆ ନାଁରେ ଅଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ଆପଣ ଯାଇକି ନିଶ୍ଚିତ ଭାବରେ ସବୁ ଚ୍ୟାନେଲ୍କୁ ମୋର ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯଦି ଟିକେ ବି ଏତିକି ଟିକେ କାମରେ ଆସୁଛି, ଭିଡ଼ିଓ ଲାଇକ୍ କରିକି ଯିବେ। ଆପଣ ଲାଇକ୍ କରିବା ଦ୍ୱାରା ଏଇଟା ହେଇଥାଏ କି ମୋତେ ଟିକେ ମୋଟିଭେସନ୍ ମିଳେ ଆଉ ଭଲ ଭଲ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିବା ପାଇଁ ମୋତେ ଟିକେ ଇଣ୍ଟରେଷ୍ଟ ବଢ଼େ। ତ ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ମୋତେ ଅଲରେଡ଼ି ସବସ୍କ୍ରାଇବ୍ କରିକି ରଖିଛନ୍ତି ଏଇ ଚ୍ୟାନେଲକୁ, ଏଇଟା ମୋ ଚ୍ୟାନେଲ୍ ନୁହେଁ, ଏଇଟା ଆପଣମାନଙ୍କର ଚ୍ୟାନେଲ୍। କାରଣ ଆପଣମାନଙ୍କର ସୁଖ ସୁବିଧା ପାଇଁ ମୁଁ ଚ୍ୟାନେଲରେ ବହୁତ ସାରା ଜିନିଷ ଅପଲୋଡ଼ କରୁଛି। ଦେଖନ୍ତୁ, ଏଇଟା ମୋର ଭ୍ଲଗ୍ ଚ୍ୟାନେଲ୍ ସତ, ଭ୍ଲଗ୍ ମୁଁ ଦେଖାଏ, କିନ୍ତୁ ତା ଭିତରେ ମଧ୍ୟ ଘରକରଣା ଜିନିଷ ବହୁତ ସାରା ଜିନିଷ ଦେଖିଥାଏ। ଯେମିତିକି ଆଗରୁ ମୁଁ ଚିମ୍ନି କ୍ଲିନିଂ ଦେଖେଇଥିଲି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆପଣଙ୍କର ସିଙ୍କ ଡ୍ରେନେଜ୍ ସିଷ୍ଟମକୁ ଆପଣ କେମିତି କ୍ଲିନ୍ କରିପାରିବେ। ଆପଣଙ୍କର ଯଦି ବାଥରୁମରେ, ଆପଣଙ୍କର ଯେଉଁ କିଚେନରେ ବ୍ଲକେଜ୍ ହେଇଯାଉଛି, ସବୁ ଯେଉଁ ଚୁଟି ଅଳିଆ ଲାଗିକି ସବୁ ବ୍ଲକ୍ ହେଇଯାଏ, ସିଙ୍କ ଆପଣଙ୍କର ପାଇପ୍ ବ୍ଲକ୍ ହେଇଯାଏ, ପାଣି ଯାଏନି, ସେସବୁ ପ୍ରୋବ୍ଲେମକୁ ଆପଣ କେମିତି ହାତ ନ ଲଗେଇକି ମଧ୍ୟ ଆପଣ ସଫା କରିପାରିବେ ଆଉ ବିନା ପ୍ଲମ୍ବର ଡାକିକି ଆପଣ କାମ କରିପାରିବେ। ସବୁ ଜିନିଷ ଏଇ ଭିଡ଼ିଓରେ ବା ଏଇ ଚ୍ୟାନେଲରେ ଏଇଭଳିଆ ଭଲ ଭଲ ଜିନିଷ ମୁଁ ନେଇକି ଆସିଥାଏ। ଯଦି ଆପଣ ମୋତେ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଏଇଟା ମୋର ଗୋଟେ ଛୋଟ ରିକ୍ୱେଷ୍ଟ ଆପଣ ଭାବିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆପଣ ସାଙ୍ଗରେ ବେଲ୍ ଆଇକନ୍ ଯେଉଁ ରହିଛି, ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିନେବେ। ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନିତିଦିନିଆ ଜୀବନରେ ଆମେ ବହୁତ ସାରା ଜିନିଷ ଫେସ୍ କରିଥାଉ, ଯେମିତିକି ଆପଣଙ୍କର ଯେଉଁ ରହିଲା ଆମର ଚିମ୍ନି କ୍ଲିନିଂ, ଆମର ଯେଉଁ ଆକ୍ୱାଗାର୍ଡ଼ କ୍ଲିନ୍ କରିବା, ଆଉ ଯାହା ଜିନିଷ ଆମେ ୟୁଜ୍ କରୁଛୁ ତାକୁ ତ ଆମେ କ୍ଲିନ୍ କରିବା, ସଫା କରିବା। ତ ସେସବୁ ଜିନିଷ ପାଇଁ ଆମେ ବାହାରୁ ଲୋକ ଆଣିଥାଉ। ତ ବାହାରୁ ଲୋକ ନ ଆଣିକି କେମିତି ଆମେ ନିଜେ ଆମ ନିଜର ପଇସା ବଞ୍ଚେଇବା ସହିତ ନିଜ ହାତରେ କ୍ଲିନ୍ କରିକି ସଫା କରିନେଇ ପାରିବା, ଦ୍ୱାରା କ'ଣ ହେବ କି ଆପଣ ଆପଣଙ୍କର ପଇସା ବି ବଞ୍ଚେଇଲେ, ତା ସହିତ ଆପଣଙ୍କର ସମୟ ବି ବଞ୍ଚିଲା, ଆପଣ କାହାକୁ ଅପେକ୍ଷା କରିବା ପାଇଁ ବି ପଡ଼ିଲାନି। ଆପଣଙ୍କ ସୁବିଧା ସୁଯୋଗ ନେଇକି ଆପଣ ଯାହା ବି ଆପଣଙ୍କର କ୍ଲିନ୍ କରିବା ଅଛି ବା ଆପଣଙ୍କର ଆକ୍ୱାଗାର୍ଡ଼ର କିଛି ଜିନିଷ ଚେଞ୍ଜ କରିବାର ଅଛି, ସେଗୁଡ଼ା ସବୁ ଆପଣ କରିପାରିବେ। ତ ଯେତିକି ଜିନିଷ ଆମ ଦ୍ୱାରା ସମ୍ଭବ ଆମେ କରିବା। ଅଧିକା ଜିନିଷ ଯେଉଁଗୁଡ଼ାକ ଆମକୁ ଜଣା ନାହିଁ, ତାହେଲେ ଆମେ ବାହାରୁ ଲୋକ ଡକେଇକି କରିପାରିବା। ଠିକ୍ ଅଛି। ତ ଏଇ ଯେଉଁ କ୍ଲଗ୍ ହେଇଯାଉଛି ଆମର ସିଙ୍କ ସବୁ, ଆପଣ କିଚେନରେ ଦେଖୁଥିବେ, ରୋଷେଇ ଘରର ଯେଉଁ ପାଣି ଯାଏନି ଆପଣଙ୍କର ଯେଉଁ, ମୁଁ ପିକ୍ଚରାଇଜ୍ କରିକି ଦେଖାଉଛି ଅଧା ଜିନିଷ, ଆପଣ ଦେଖିପାରିବେ। ଯେଉଁ ରୋଷେଇ ଘରର ଯେଉଁ ସିଙ୍କ ଆପଣଙ୍କର ଜାମ୍ ହେଇଯାଏ, କାରଣ ଖାଦ୍ୟ ଯାଇକି କିଛି ଯେତେ ବି ଆପଣ ଛାଣିକି ରଖନ୍ତୁ, ଅଳ୍ପ ଅଳ୍ପ ଟୁକୁଡ଼ା ଯାଇକି ବହୁତ ଦିନ ପରେ ଏଇଟା ଜମିକି ପାଣି ଯାଏନି। ମ୍ୟାକ୍ସିମମ୍ ଥର କ'ଣ ହୁଏ କି ଯେଉଁ ପାଇପ୍ଟା ଯାଇଥାଏ ଆମର କିଚେନରେ, ଯେଉଁଠି ଆମେ ବାସନ ଧୋଉଥାଉ, ତାର ପାଇପ୍ ଗୋଟେ ଛୋଟ ପାଇପ୍ଟେ ଯାଇକି କନେକ୍ଟ ହେଇଥାଏ ଆମର ମେନ୍ ପାଇପ୍ ସହିତ। ତ ସେଇଟା ବ୍ଲକ୍ ହେଇଯାଏ। ବ୍ଲକ୍ ହେଇଯାଏ ବା ସେ ମେନ୍ ପାଇପ୍ଟା ବି ଯେତେବେଳେ ଡ୍ରେନେଜ୍ ପାଇପ୍ ସହିତ କନେକ୍ଟେଡ୍ ହେଇଥାଏ, ସେ ଯେଉଁ ମୁଡ଼ିଲା ପାଖରେ ଆପଣ ପିକ୍ଚରରେ ଦେଖିପାରୁଥିବେ ଫଟୋରେ, ତ ମୁଡ଼ିବା ପାଖରେ ସେଠି ମଧ୍ୟ କିଛି ଖାଇବା ବା କିଛି ଅଳିଆ ଆବର୍ଜନା ଏମିତି ଯାଇକି ଜାମ୍ ହେଇଯାଇଥାଏ ସିଙ୍କ। ତ ଆମେ କ'ଣ କରିଥାଉ? ପ୍ଲମ୍ବର ଡାକୁ, ତାକୁ କ୍ଲିନ୍ କରୁ। ତ ଦେଖନ୍ତୁ, ଆଜି ମୁଁ ଗୋଟେ ବହୁତ ସୁନ୍ଦର ଉପାୟରେ ଆପଣଙ୍କୁ ବତଉଛି। ଦୁଇଟା ପ୍ରକ୍ରିୟାରେ ମୁଁ ଆପଣଙ୍କୁ କହିବି, ଦି ଟାଇପ୍ର ଆପଣଙ୍କୁ କହିବି, ଯୋଉଟା ଆପଣଙ୍କୁ ଭଲ ଲାଗୁଛି ଆପଣ କରିପାରିବେ। ତ ଚାଲନ୍ତୁ, ଏଇ ଦୁଇଟି ଟ୍ରିକ୍ସକୁ ଆମେ ଜାଣିବା। ଆଉ କ'ଣ କ'ଣ କରିକି ଆଉ କ'ଣ ସବୁ ଆ ଦ୍ୱାରା ସଫା ହେଇପାରିବ, ସେଇଟା ମଧ୍ୟ ମୁଁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଏଇଠି ମୋର ପାଣି ବ୍ଲକେଜ୍ ହେଇଯାଇଛି। ମୁଁ ଅଳ୍ପ ଅଳ୍ପ ପିକ୍ଚରାଇଜ୍ କରିକି ରଖିଛି, ଭିଡ଼ିଓ କରିକି ରଖିଛି। ପୁରାଟା ଭିଡ଼ିଓ କରିପାରିଲିନି, କାରଣ ବହୁତ ବ୍ୟସ୍ତ ଦିନ ସେଦିନ ଥିଲା। ତ ଦେଖନ୍ତୁ, ମୋର କିଚେନରେ ଯେଉଁ ସିଙ୍କରେ କେମିତି ପାଣି ଭର୍ତ୍ତି ହେଇକି ରହିଛି, ବାସନ ପୁରା ଡୁବିକି ରହିଥିଲା। କିନ୍ତୁ ପାଣି ଯେତେବେଳେ ଆପଣଙ୍କର ଏମିତି ଜମିଯିବ, ଆପଣ ଫାଷ୍ଟ ଗୋଟେ ଟବ୍ କି କ'ଣ ଆଣିକି ତାକୁ ସବୁ ବାସନକୁ ଖୋଲି ନେବେ। ବାସନ ଖୋଲି ସାରିଲା ପରେ ଆପଣ ବାଲ୍ଟି ହଉ ବା ଆପଣଙ୍କ ମଗରେ ପାଣି ସବୁ କାଢ଼ି ନେବେ। ଯେଉଁ ପାଣିଟା ଏକ୍ସଟ୍ରା ପାଣି ଥିବ, ପାଣିକୁ ବାହାର କରିଦେବେ। ବାହାର କରିସାରିଲା ପରେ ଦେଖନ୍ତୁ, ଦୁଇଟି ଟ୍ରିକ୍ସ ମୁଁ ଏଠି କହିବି। ଆପଣ ଗୋଟେ ତ ଆପଣଙ୍କର ଯେଉଁ ଖାଇବା ସୋଡ଼ା ୟୁଜ୍ କରୁଛନ୍ତି, ଯେଉଁ ମିଠା ସୋଡ଼ା, ଖାଇବା ସୋଡ଼ା, ଖାଇବା ସୋଡ଼ା ଆପଣ ତାର ରେସିଓଟା ହେଉଛି ଯେ ଅଧା କପ୍ ଖାଇବା ସୋଡ଼ାରେ ଗୋଟେ କପ୍ ଭିନେଗାର ଆପଣ ପକେଇ ପାରିବେ। ତ ହ୍ୱାଇଟ୍ କଲର୍ ଭିନେଗାର ଆପଣ ଏଥିରେ ବ୍ୟବହାର କରିବେ।
ଫାଷ୍ଟ ଆପଣ ଏମିତି ଖାଇବା ସୋଡ଼ା ଅଧା କପ୍ ଆପଣ ଏଠି ପକେଇ ନେବେ। ତାପରେ ଗୋଟେ କପ୍ ଭିନେଗାର ଆପଣ ତା ଉପରେ ଢାଳି ଦେବେ। ଢାଳି ସାରିଲା ପରେ 30ରୁ 50 ମିନିଟ୍, ଆପଣ ଘଣ୍ଟେ ପର୍ଯ୍ୟନ୍ତ ଟିକେ ରହିବେ। ଟିକେ ରହିସାରିଲା ପରେ ଆକୁ ତାର କାମ କରିବା ପାଇଁ ଦେବେ। ଯେତେ ବି ସବୁ ଅଳିଆ ଆବର୍ଜନା ଲାଗିଥିବ, ତାକୁ ସେ ସବୁ ମାନେ ଏମିତି ଖରାପ କରିକି, ମାନେ ତାକୁ ଛିଣ୍ଡେଇକି, ଯେମିତିକି ଆପଣଙ୍କ ଚୁଟି ଇଏ ସବୁ ଲାଗିଥାଏ ନା ଡ୍ରେନେଜରେ, ସବୁ ଆପଣଙ୍କ ପାଇପ୍ରେ ଲାଗିଥିବ, ତାକୁ ସବୁ କଟ୍ କଟ୍ କରିକି ସବୁ କାଟି ପକେଇବ ଭିତରେ, ମାନେ ପୁରା ଖରାପ କରିଦେବ। ତାପରେ ଦେଖିବେ ପାଣିଟା ଆପଣଙ୍କର ପୁରା ଯୋଉ ବ୍ଲକ୍ ହେଇକି ରହିଥିବ, ଆଉ ବ୍ଲକ୍ ହବନି, ପୁରା ଚାଲିବ। ତ ଯଦି ଆପଣ ଏଇ କାମ କରୁଛନ୍ତି, ରାତିରେ କରିନିଅନ୍ତୁ। ଯେତେବେଳେ ଆପଣଙ୍କର ଯଦି ଜାଣିଲେ ଟିକେ ପାଇପ୍ ଆପଣଙ୍କର ଖରାପ, ମାନେ ଯୋଉ ସିଙ୍କଟା ବ୍ଲକ୍ ହେଇ ଆସିଲାଣି, ଆପଣ ରାତିରେ ବାସନ ଫାସନ ଧୋଇ ସାରିଲେ ତାପରେ ଆପଣ ଆକୁ ପକେଇକି ଏମିତି ଯୋଉ ଭିନେଗାର ଆପଣଙ୍କର ବେକିଂ ସୋଡା ପକେଇକି ରଖିଦିଅନ୍ତୁ। ସକାଳୁ ଉଠିକି ଆପଣ ଆକୁ ଭଲ ଭାବରେ କ୍ଲିନ୍ କରିନେବେ। ଯଦି ଆପଣଙ୍କର ହଠାତ୍ ଦିହିପରିଆ ବ୍ଲକ୍ ହେଇଯାଇଛି ବା ସକାଳେ ଆପଣ ଜାଣିପାରୁନାହାନ୍ତି ବ୍ଲକ୍ ହେଇଯାଇଛି, ତାହେଲେ ଯଦି ଅଧା ଘଣ୍ଟା ଭିତରେ ଆପଣ ପୁରା ଜଲ୍ଦି ଉପରେ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଠି ନେବା ପାଇଁ ପଡ଼ିବ କଷ୍ଟିକ୍ ସୋଡ଼ା। କଷ୍ଟିକ୍ ସୋଡ଼ା ବହୁତ ହି ପାୱାରଫୁଲ୍ ଆଉ ବହୁତ ହି ଭଲ କାମ କରେ। ମାନେ ଏଇ ଯୋଉ ଗ୍ରିଜ୍ ଟାଇପ୍ର ଜିନିଷକୁ, ତେଲିଆ ଯୋଉ ଗ୍ରିଜ୍ ଟାଇପ୍ର ହେଇଥିବ ବା ଯେତେ ବି ମାନେ ହାର୍ଡ ଆପଣଙ୍କର ଯୋଉ ହେଇଥିବ ଡ୍ରେନେଜଟା, ଡ୍ରେନେଜ ଭିତରେ ଯାହା ବି ହାର୍ଡ ଜିନିଷ ବି ଲାଗିଥିବ, ତାହାକୁ ମଧ୍ୟ କ୍ଲିନ୍ କରିବାରେ ହେଲ୍ପ କରେ। ଆପଣ ଦେଖିଥିବେ ମୋଟା ମୋଟା ଗୋଟେ କଳା କଳା ଭଳିଆ ଏମିତି, ଦେଖନ୍ତୁ, ଏଠି ମୁଁ ଦେଖାଉଛି ଫଟୋରେ, ଏଇଭଳିଆ ଲାଗିକି ପୁରା ତାର ପାଇପ୍ ଚାରିପଟ ହେଇଯାଇଥାଏ। ତାକୁ ମଧ୍ୟ କ୍ଲିନ୍ କରିବାରେ ବହୁତ ହି ବଢ଼ିଆ ହେଲ୍ପ କରିବ। ତ କଷ୍ଟିକ୍ ସୋଡ଼ା ଆପଣ ନେବେ 2ରୁ 3 ଚାମଚ କଷ୍ଟିକ୍ ସୋଡ଼ା, ତା ଉପରେ ଆପଣ ପକେଇଦେବେ ଗରମ ପାଣି। ଗରମ ପାଣି ଦେଲେ ବହୁତ ଜଲ୍ଦି କାମ କରିବ। ଯଦି ଗରମ ପାଣି ନାହିଁ, ଆପଣ ଥଣ୍ଡା ପାଣିରେ ମଧ୍ୟ କରିପାରିବେ, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ଇନଷ୍ଟାଣ୍ଟ ଆପଣ 15 ମିନିଟ୍ ଭିତରେ ଆପଣଙ୍କର ସିଙ୍କ ପୁରା କ୍ଲିନ୍ ହେଇଯିବ, ପୁରା ଡ୍ରେନେଜ ସିଷ୍ଟମ ଆପଣଙ୍କର ପୁରା କ୍ଲିନ୍ ହେଇଯିବ। ବାହାର ଲୋକ ଡାକିବା ଜମା ବି ଦରକାର ନାହିଁ। ଆଉ ଯଦି ଆପଣଙ୍କ ପାଖରେ କଷ୍ଟିକ୍ ସୋଡ଼ା ନାହିଁ, ଖାଇବା ସୋଡ଼ା ବ୍ୟବହାର କରିପାରିବେ। ଖାଇବା ସୋଡ଼ାଟା କଷ୍ଟିକ୍ ସୋଡ଼ାଠୁ ଟିକେ ସଫ୍ଟ ରୁହେ ଆଉ କଷ୍ଟିକ୍ ସୋଡ଼ାଟା ଟିକେ ହାର୍ଡ ରହିବ ନିଶ୍ଚିତ। ତ ଆପଣ ଦେଖିକି ତାକୁ ବ୍ୟବହାର କରିବେ। ଯେତେବେଳେ ଆପଣ ଏଇସବୁ କାମ କରୁଛନ୍ତି, ହାତରେ ଗ୍ଲୋଭ୍ସ ପୁରେଇକି କରିବେ। ଦେଖନ୍ତୁ, ମୁଁ ଆଜି ଗ୍ଲୋଭ୍ସ ନଥିଲା, ମାନେ ହଠାତ୍ କିନା ଏମିତି ହେଇଗଲା, ତ ମୋ ପାଖରେ ଗ୍ଲୋଭ୍ସ ସରିଯାଇଛି, ତ ଖାଲି ହାତରେ ମୁଁ ସଫା କରୁଛି। କିନ୍ତୁ ହଁ, କଷ୍ଟିକ୍ ସୋଡ଼ାକୁ ମୁଁ ପୁରା ଧୋଇ ସାରିଲା ପରେ ତାପରେ ମୁଁ ଏଠି ସର୍ଫ ଅଳ୍ପ ପକେଇକି ଧୋଉଛି। ସେଥିପାଇଁ ମୁଁ ଖାଲି ହାତରେ ଆଜି ଧୋଇନେଲି। ତ ଆପଣ ଯଦି କରିବେ, କଷ୍ଟିକ୍ ସୋଡ଼ା ୟୁଜ୍ କରୁଛନ୍ତି, ହାତରେ ଗ୍ଲୋଭ୍ସ ୟୁଜ୍ କରିବେ। ଆଖିକୁ ଟିକେ ମାନେ ଦେଖିକି ଆପଣ ୟୁଜ୍ କରିବେ, ଯେମିତି ଆଖିକୁ ଛିଟକି ନ ଆସେ। ତ ଆଉ ଗୋଟେ କଥା, ଯେତେବେଳେ ବି ଯଦି ଆପଣ କଷ୍ଟିକ୍ ସୋଡ଼ା ବ୍ୟବହାର କରୁଛନ୍ତି, ହାତରେ ନ ଲାଗିବା ପାଇଁ ଆପଣ ଚାମଚରେ ପକେଇ ପାରିବେ। ଗୋଟେ ଡବାରେ ଆପଣ କଷ୍ଟିକ୍ ସୋଡ଼ା ରଖିଦିଅନ୍ତୁ, ତା ଭିତରେ ଚାମଚ ଗୋଟେ ପକେଇ ରଖିଥିବେ। ଯେତେବେଳେ ଦରକାର ଚାମଚ ଖୋଲିକି ଆପଣ ଚାମଚ ଚାମଚ ପକେଇକି ଆପଣ ଏମିତି କରିପାରିବେ। ତ ଠିକ୍ ଅଛି, ଏଠି ଗୋଟେ ହେଲା ଖାଇବା ସୋଡ଼ା ଭିନେଗାର, ଆଉ ଗୋଟେ କଷ୍ଟିକ୍ ସୋଡ଼ା ଆଉ ଆପଣଙ୍କର ଗରମ ପାଣି, ଏଇ ଦୁଇଟା ଯାକ ମୁଁ କହିଲି। ଯଦି ପ୍ଲାଷ୍ଟିକ୍ ଆପଣଙ୍କର ବହୁତ ହି, ଆପଣ ନର୍ମାଲ ପ୍ଲାଷ୍ଟିକ୍ ଲଗେଇଛନ୍ତି, ଆପଣ ଗରମ ପାଣି ଏଥିରେ ବ୍ୟବହାର କରିବେନି, କଷ୍ଟିକ୍ ସୋଡ଼ା ପକେଇକି ଥଣ୍ଡା ପାଣିରେ ମଧ୍ୟ ଆପଣ କରିପାରିବେ। ଆଉ ଯଦି ଆପଣଙ୍କର ଯୋଉ ବେସିନ୍ରୁ ଯାଇଛି ପାଇପ୍ଟା, ସେଇଟା ଆପଣଙ୍କର ବ୍ଲକ୍ ନ ହେଇକି ଆପଣ ଏମିତି ତଳଟା ଟେକିକି ଦେଖିପାରିବେ। ଆପଣଙ୍କର ଯୋଉ ସିଙ୍କର ତାର ଯୋଉ ରହିଛି ତଳ, ମାନେ ବେସିନ୍ର ତଳଟା ଆପଣ ଟେକିକି ଦେଖିପାରିବେ। ଯଦି ସେଠି ପାଣି ଫୁଲ୍ ଥିବ, ତାହେଲେ ଆପଣ ତାହାରି ଉପରେ ଆପଣ କିଛି ଯୋଉ କଷ୍ଟିକ୍ ସୋଡ଼ା ପକେଇ ନେବେ। 3-4 ଚାମଚ ମାପର କଷ୍ଟିକ୍ ସୋଡ଼ା ପକେଇ ନେବେ। ଟିକେ ଏମିତି ତାକୁ ଗୋଟେ କାଠିରେ କି କ'ଣ ଏମିତି ଟିକେ କରିଦେବେ। ଦେଖିବେ ଧୀରେ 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 ପୁରା କ୍ଲିନ୍ ହେଇଯିବ। ଆପଣଙ୍କୁ ବେଶୀ ପରିଶ୍ରମ କରିବା ଦରକାର ନାହିଁ। ଆଉ ସେଇ ସିଙ୍କରେ ଯଦି ଆପଣ ଗରମ ପାଣି ବି ଢାଳୁଛନ୍ତି, କିଛି ପ୍ରୋବ୍ଲେମ ହେବନି, ପୁରା ବଢ଼ିଆ ସେ କ୍ଲିନ୍ ହେଇଯିବ। ଠିକ୍ ଅଛି, ତ ଇଏ ଗଲା ଦୁଇଟା ପାର୍ଟ। ଆଉ ଆମେ କଷ୍ଟିକ୍ ସୋଡ଼ାକୁ କୋଉଠି ୟୁଜ୍ କରିପାରିବା? ଆପଣଙ୍କର ଯଦି ବାଥରୁମରେ ପାଣି ଯାଉନି, ବାଥରୁମ ବେସିନରେ ପାଣି ଯାଉନି, ତାହେଲେ ଆପଣ ସେଠି ୟୁଜ୍ କରିପାରିବେ। ଆପଣଙ୍କର କମୋଡରେ ଯଦି ଯାଉନି ପାଣି, ତାହେଲେ ଆପଣ ସେଠି ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କ ଟଏଲେଟରେ ପାଣି ଯାଉନି, ଇଣ୍ଡିଆନ ଟଏଲେଟ ଯଦି ବି ହେଇଥିବ, ତାହେଲେ ଆପଣ ସେଥିରେ ମଧ୍ୟ ୟୁଜ୍ କରିପାରିବେ। ଏମିତି ଯୋଉଠି ଚାହିଁବେ ଆପଣ ଆକୁ ବ୍ୟବହାର କରିପାରିବେ। ମୁଁ କେମିତି କ୍ଲିନ୍ କରିଥିଲି ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଇଠୁ ଦେଖିପାରିବେ। ବହୁତ ହି ସୁନ୍ଦର, ହାତ ଲଗେଇବା ପାଇଁ ପଡ଼ିବନି ବିଲକୁଲ। ପାଣିରେ ମୁଁ ଗରମ ପାଣିରେ ବୁଡ଼େଇକି କେମିତି ଚିମ୍ନିକୁ କ୍ଲିନ୍ କରିଛି, ଚିମ୍ନିର ଯୋଉ ବଫେଲ ଫିଲ୍ଟରଟା ରହିଛି ମୁଁ ତାକୁ କେମିତି କ୍ଲିନ୍ କରିଛି, ଆପଣ ନିଜେ ଦେଖିପାରିବେ। ତ ଘରକୁ ଲୋକ ଡାକିକି ପଇସା ଖର୍ଚ୍ଚ କରିକି ସମୟ ବର୍ବାଦ କରିବା କିଛି ଦରକାର ନାହିଁ। ନିଜ ହାତରେ ନିଜେ ଆପଣ ସଫା କରିପାରିବେ। କଷ୍ଟିକ୍ ସୋଡ଼ାର ପ୍ୟାକେଟଟା କେତେ ଅଳ୍ପ ଟଙ୍କା ଆସୁଛି। କଥା ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କଷ୍ଟିକ୍ ସୋଡ଼ା ଆପଣ କୋଉଠୁ ପାଇବେ? ଆପଣ ଯୋଉ ବି ହାର୍ଡୱେର ଷ୍ଟୋର ଯାଆନ୍ତୁ, ଆପଣଙ୍କର ଯୋଉ ଘର ତିଆରି ପାଇପ୍ ସବୁ ବିକ୍ରି ହଉନଥାଏ କି, ପାଇପ୍, ଟାଙ୍କି, ପାଣି ଟାଙ୍କି, ଏଇସବୁ ଯେଉଁ ବିକ୍ରି ହୁଏ, ସେଇ ଦୋକାନ ମାନଙ୍କରେ ଆପଣ ହାର୍ଡୱେର ଷ୍ଟୋରରେ ପଚାରିଲେ କହିପାରିବେ ସେମାନେ କଷ୍ଟିକ୍ ସୋଡ଼ା। ନାହିଁ ତ ଅନଲାଇନ୍ ମଧ୍ୟ ଆପଣ କିଣିପାରିବେ। ଆଉ ଏଇଠି ଦେଖନ୍ତୁ, ପିକ୍ଚରାଇଜ୍ କରିକି ମୁଁ ଦେଖାଉଛି। ଏଇ ଫଟୋ ସବୁରେ ଆପଣ ଯେଉଁ ସବୁ ଦେଖୁଛନ୍ତି ଡ୍ରେନେଜ୍ କ୍ଲିନ୍ ପାଇଁ, ଏସବୁ ଜିନିଷ ମଧ୍ୟ ମିଳୁଛି ମାର୍କେଟରେ, ଆପଣ ଆଣିପାରିବେ, କିନ୍ତୁ ଆର କଷ୍ଟ ଅଧିକା ଥାଏ। ଦେଖନ୍ତୁ, ଯଦି ଆପଣଙ୍କର ରୋଷେଇ ଘରେ ଏମିତି ପାଣି ବୁଡ଼ିକି ରହିଲା, ଧର ଆପଣ ସେତେବେଳକୁ ରୋଷେଇ କରିନାହାନ୍ତି, ତାହେଲେ ଆପଣ ଅପେକ୍ଷା କରିବେ କି ମୁଁ ଅନଲାଇନରେ ଅର୍ଡ଼ର କରିବି, ଆସିଲେ ମୁଁ କରିବି, ବା କେଉଁ ପ୍ଲମ୍ବର ଆସିକି ସଫା କଲେ ହିଁ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିପାରିବି, ବା ଯାହା ବି କିଛି ଆପଣଙ୍କର ପ୍ରୋବ୍ଲେମ୍। ତ ନିଜ ହାତରେ ଯଦି ଆମେ ନିଜେ ସବୁ ଜିନିଷ କରିପାରୁଛୁ, ମୋତେ ତ ପର୍ସନାଲି ବହୁତ ଖୁସି ଲାଗେ। ତ ଆପଣଙ୍କୁ କେମିତି ଲାଗିଲା ଟ୍ରିକ୍ସ ନିଶ୍ଚିତ ଭାବରେ ଜଣେଇବେ। ଆଉ ଆପଣଙ୍କୁ ମୁଁ ପିକ୍ଚରରେ ଦେଖେଇଛି କେମିତି ମୁଁ ସବୁ ସଫା କଲି। ବହୁତ ହି ବଢ଼ିଆ ସେ, ବହୁତ ହି ଇଜି ଉପାୟରେ କଷ୍ଟିକ୍ ସୋଡ଼ା ଏତେ ସୁନ୍ଦର ମସ୍ତ କାମ କରିବ, ଆପଣ ଜମା ବିଲିଭ୍ କରିପାରିବେନି। ଆପଣ ଜମା ବି ବିଲିଭ୍ କରିପାରିବେନି। ଗୋଟେ ଥର ଆପଣ ବ୍ୟବହାର କରନ୍ତୁ, ତାପରେ ଆପଣଙ୍କୁ ବିଶ୍ୱାସରେ ଆସିବ ମୁଁ ଠିକ୍ କହୁଛି କି ନାହିଁ। ଏଟା ପୁରା ଟ୍ରାଏଲ୍ ଆଣ୍ଡ ଟେଷ୍ଟେଡ୍। ମାନେ ଏଇ 3-4 ଦିନ ହବ ମୁଁ ଏଟାକୁ ବ୍ୟବହାର କରିଛି, ଆଉ ମୋତେ ଏତେ ଖୁସି ଲାଗିଲା, ଏତେ ଭଲ ଲାଗିଲା, ମୁଁ ଭାବିଲି କି ଆପଣଙ୍କ ସହିତ ସେୟାର ତ କରିବାର ଅଛି, କାରଣ ଏତେ ୟୁଜଫୁଲ୍ ଜିନିଷ ବହୁତ ଲୋକ ଜାଣିଥିବେ, କିନ୍ତୁ ବହୁତ ସାରା ଲୋକଙ୍କୁ ଜଣା ନଥିବ। ତ ସେଥିପାଇଁ ମୁଁ ଭାବିଲି ଟିକେ ସେୟାର କରିନେବା। ତ ଆଉ ବେଶୀ କଥା ହେବାନି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଦେଖନ୍ତୁ, ଏଇଠି ମୋର କିଚେନ୍ର ସିଙ୍କ କେତେ ସୁନ୍ଦର କ୍ଲିନ୍ ହେଇଯାଇଛି। ଆଉ ପୂର୍ବର ପରର ଭିଡ଼ିଓ, ମାନେ ଯେଉଁ ଫଟୋ ଆପଣ ଦେଖିପାରୁଥିବେ, ଭିଡ଼ିଓ ଦେଖିପାରୁଥିବେ। ତ ନିଶ୍ଚିତ ଭାବରେ ଘର ସାରିଆ ଆପଣ ଯଦି ଫ୍ଲାଟ୍ ନେଇଛନ୍ତି, ନିଜର ହାଉସ୍ ଅଛି, ଘର ଅଛି, ଆପଣ ନିଶ୍ଚିତ ଭାବରେ କଷ୍ଟିକ୍ ସୋଡ଼ାରେ ଏମିତି ଗୋଟେ ପ୍ୟାକେଟ୍ ଆଣିକି ଘରେ ରଖନ୍ତୁ। ଡ୍ରେନେଜ୍ କ୍ଲିନ୍ ପାଇଁ ଇଏ ବହୁତ ହି ଉପକାରୀ। କଷ୍ଟିକ୍ ସୋଡ଼ା ସାଙ୍ଗରେ ଗରମ ପାଣି ବହୁତ ହି ମସ୍ତ ସେ କାମ କରିବ। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟେ କରିବେ, ଲାଇକ୍ କରିକି ଯିବେ, ସବସ୍କ୍ରାଇବ୍ କରିକି ଯିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି।